ବିଦ୍ୟୁତ ଓ ନେଟୱାର୍କର ସମସ୍ୟାକୁ ନେଇ ବାଲଡାରେ ରାସ୍ତା ଅବରୋଧ, 2 ଘଣ୍ଟା ଧରି ଯାତାୟାତ ଠପ୍, ସମାଧାନ ନହେଲେ ବୃହତ୍ତର ଆନ୍ଦୋଳନର ଚେତାବନୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅଧୀନ ବାଲଡା ଅଞ୍ଚଳରେ ଦୀର୍ଘ ଦିନ ଧରି ଲାଗି ରହିଥିବା ବିଦ୍ୟୁତ ବିଭ୍ରାଟ ଓ ମୋବାଇଲ ନେଟୱାର୍କର ସମସ୍ୟାର ପ୍ରତିବାଦରେ ଆଜି ଅପରାହ୍ନରେ ବାଲଡା ଗ୍ରାମର ଗ୍ରାମବାସୀଙ୍କ ପକ୍ଷରୁ ଜୋରଦାର ରାସ୍ତା ଅବରୋଧ କରାଯାଇଥିଲା। ଏ ଆନ୍ଦୋଳନରେ ବାଲଡା ସମେତ ଆଖପାଖ ଅଞ୍ଚଳର ଶତାଧିକ ଲୋକ ସାମିଲ ହୋଇ ପ୍ରାୟ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିବା ସହିତ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ ସମୟ ଧରି ଅଞ୍ଚଳରେ ଅନିୟମିତ ବିଦ୍ୟୁତ ସେବା, ଦୁର୍ବଳ ମୋବାଇଲ ନେଟୱାର୍କ ଯୋଗୁଁ ଦୈନନ୍ଦିନ ଜୀବନ, ଶିକ୍ଷା, ବ୍ୟବସାୟ ଏବଂ ଜରୁରୀ ସେବା ବ୍ୟାପକ ଭାବେ ପ୍ରଭାବିତ ହେଉଛି। ବାରମ୍ବାର ସମ୍ପୃକ୍ତ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇନଥିବାରୁ ଲୋକମାନେ ବାଧ୍ୟ ହୋଇ ରାଜପଥକୁ ଓହ୍ଲାଇବା କଥା କହିଛନ୍ତି। ପ୍ରତିବାଦକାରୀମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଅବିଳମ୍ବେ ବିଦ୍ୟୁତ ଯୋଗାଣ, ମୋବାଇଲ ନେଟୱାର୍କ ବ୍ୟବସ୍ଥାର ସୁଧାର କରାନଗଲେ ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ କରାଯିବ। ଆବଶ୍ୟକ ପଡ଼ିଲେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ ସହ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସେମାନେ କହିଛନ୍ତି। ସ୍ଥାନୀୟ ଲୋକଙ୍କ ଦାବି ହେଉଛି, ସରକାର ଓ ସମ୍ପୃକ୍ତ ବିଭାଗ ତୁରନ୍ତ ହସ୍ତକ୍ଷେପ କରି ବାଲଡା ଅଞ୍ଚଳର ବିଦ୍ୟୁତ, ମୋବାଇଲ ନେଟୱାର୍କ ସମସ୍ୟାର ସ୍ଥାୟୀ ସମାଧାନ କରନ୍ତୁ, ଯାହାଦ୍ୱାରା ସାଧାରଣ ଲୋକଙ୍କ ଦୁର୍ଭାଗ୍ୟର ଅନ୍ତ ଘଟିପାରିବ। ନନ୍ଦପୁରରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।